ବାରବାଟୀରେ ମ୍ୟାଚ୍ ବେଳେ କାହିଁକି ବନ୍ଦ ହୋଇଗଲା ଫ୍ଲଡ୍ ଲାଇଟ୍? ଆଉ ପୁନଃ ବିଦ୍ୟୁତ୍ ସଂଯୋଗ ପାଇଁ ଏତେ ବିଳମ୍ବ କାହିଁକି ହେଲା? ଆଉ ତାକୁ ନେଇ ଏବେ ଘଣ୍ଟା ଚକଟା ଚାଲିଛି। ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। କ୍ରୀଡ଼ାମନ୍ତ୍ରୀ କହିଛନ୍ତି, ଦୋଷ ପ୍ରମାଣିତ ହେଲେ ଆକ୍ସନ ନିଆଯିବ। ଆଉ ଏହି ବିଭ୍ରାଟ ପାଇଁ ଓସିଏ ସମ୍ପାଦକ ସଞ୍ଜୟ ବେହେରା ରାଜ୍ୟବାସୀଙ୍କୁ କ୍ଷମା ମାଗିଥିଲେ ମଧ୍ୟ କ୍ରୀଡ଼ାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଆଉ ପାଲଟା ଆକ୍ରମଣ କରି ବିରୋଧୀଙ୍କୁ କାଉଣ୍ଟର କରିଛି ବିଜେପି।
ବାରବାଟୀରେ ଫ୍ଲଡଲାଇଟ୍ ବିଭ୍ରାଟ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ଫ୍ଲଡ୍ ଲାଇଟ୍ ଖରାପ ହେବା ଆଗରୁ ଅନ୍ୟ ଗ୍ରାଉଣ୍ଡରେ ମଧ୍ୟ ହୋଇଛି, କିନ୍ତୁ ଫ୍ଲଡ୍ ଲାଇଟ୍କୁ ପୁନଃ ବିଦ୍ୟୁତ୍ ସଂଯୋଗ 10ରୁ 20 ସେକେଣ୍ଡ ଭିତରେ ହୋଇପାରିଥାନ୍ତା, କିନ୍ତୁ ବ୍ୟାକଅପ୍ ନଥିବାରୁ 25 ମିନିଟ୍ ଲାଗିଯାଇଥିଲା। ଏଭଳି ଘଟଣା ସମସ୍ତଙ୍କୁ ଆଘାତ ଦେଇଛି। କେଉଁ ସଂସ୍ଥା ଓ କେଉଁ କମିଟି ଦାୟିତ୍ୱରେ ଥିଲେ, କାହିଁକି ଏଭଳି ବିଭ୍ରାଟ ହେଲା, 10 ଦିନ ଭିତରେ ତାର ଉତ୍ତର ରଖିବାକୁ ଓସିଏକୁ ନିର୍ଦ୍ଦେଶ ଦିଆଯାଇଛି। ତାଛଡ଼ା ଏହି ଘଟଣା ପାଇଁ ଯିଏ ଦାୟୀ ତାଙ୍କୁ ତୁରନ୍ତ ଗିରଫ କରିବାକୁ ସେଦିନ ଡିସିପିଙ୍କୁ କୁହାଯାଇଥିଲା। ତଦନ୍ତ ପରେ ଦୋଷ ତ୍ରୁଟି ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି।
ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ? ଆମେ ଡାଇରେକ୍ଟ ଆମର ପାୱାର ଲାଇନକୁ ତା ସହିତ କନେକ୍ଟେଡ୍ କରିନଥିଲେ କ'ଣ ପାଇଁ? 10-15 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ହେଇପାରିଥାନ୍ତା। ମୁଁ ତ କାଲି ନିଜେ ଘଟଣାସ୍ଥଳକୁ ଯାଇକି ଡିସିପି କହିଲି, ଆରେଷ୍ଟ କର ତାକୁ। ଯେଉଁ କଥା ନେଇକି ଏ ଘଟଣା ଘଟିଲା, ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି।
ଭାରତ ବ୍ୟାଟିଂ କରୁଥିବା ବେଳେ ମାତ୍ର 6 ଓଭର ବେଳେ ଗୋଟିଏ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଯେଉଁ ଜେନେରେଟରଟି ଫ୍ଲଡ୍ ଲାଇଟ୍କୁ ବିଦ୍ୟୁତ୍ ଯୋଗାଉଥିଲା, ତାହା ପୋଡ଼ିଯାଇଥିଲା। ସେହି ଜେନେରେଟର ପାଖରେ ଏକ ବ୍ୟାକଅପ୍ ଜେନେରେଟର ରଖାଯାଇଥିଲେ ମଧ୍ୟ ତାହା କମ୍ କ୍ଷମତା ସମ୍ପନ୍ନ ଥିଲା। ଫଳରେ ଷ୍ଟାଡିୟମର ଆଉ ଗୋଟିଏ କୋଣରେ ଟ୍ରକ୍ରେ ଲଦା ହୋଇଥିବା ଆଉ ଏକ ଜେନେରେଟରକୁ ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆଣିବା ପାଇଁ ଉଦ୍ୟମ ହୋଇଥିଲା। ସେତେବେଳେ ଖେଳାଳିଙ୍କୁ ନେବା ଆଣିବା କରୁଥିବା ବସ୍ଟି ରାସ୍ତାରେ ରହିଯାଇଥିବାରୁ ଟ୍ରକ୍ ଆସିପାରିନଥିଲା। ଦୁର୍ଭାଗ୍ୟବଶତଃ ବସ୍ ଡ୍ରାଇଭର ମଧ୍ୟ ବସ୍ ପାଖରେ ନଥିଲେ। ଡ୍ରାଇଭର ଆସି ବସ୍ ସାଇଡ୍ କରିବା ପରେ ଟ୍ରକ୍ରେ ଲଦା ହୋଇଥିବା ଜେନେରେଟର ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିଥିଲା। ତାପରେ ପୁନଃ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ସେତେବେଳକୁ ଖେଳ ପ୍ରାୟ 20 ମିନିଟ୍ ବନ୍ଦ ରହିଥିଲା। ଏହି ସମୟରେ କ୍ରୀଡ଼ାମନ୍ତ୍ରୀ, ଡିସିପି ସେଠାରେ ଧାଁଦୌଡ଼ କରୁଥିବା ବେଳେ ଡିଜିପିଙ୍କୁ ମଧ୍ୟ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା। ପ୍ରାୟ 25 ମିନିଟ୍ ପରେ ଖେଳ ପୁଣି ଆରମ୍ଭ ହୋଇଥିଲା। କ୍ରିଜ୍କୁ ଫେରି ବ୍ୟାଟିଂ ପାଇଁ ଯାଉଥିବା ବେଳେ ଜୋରରେ ଡିଜେ ସାଉଣ୍ଡ ଶୁଭିବାରୁ ଚିଡ଼ି ଯାଇଥିଲେ ଅଧିନାୟକ ରୋହିତ ଶର୍ମା। ତୁରନ୍ତ ଡିଜେ ବନ୍ଦ କରିବାକୁ ଇସାରା କରିଥିଲେ ରୋହିତ। ରୋହିତ ବିରକ୍ତି ପ୍ରକାଶ କରୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏହାକୁ ଏକ ଗୁରୁତର ତ୍ରୁଟି ବୋଲି ସ୍ୱୀକାର କରିବା ସହ ଓସିଏ ପକ୍ଷରୁ ରାଜ୍ୟବାସୀଙ୍କ ନିକଟରେ କ୍ଷମା ମାଗିଛନ୍ତି।
ବିଳମ୍ବ ହେବାର ଗୋଟିଏ କାରଣ ହେଲା ଯେ ଜେନେରେଟର ଫେଲ୍ କରିଥିଲା। ଜେନେରେଟର ଫେଲ୍ କଲା ପରେ ଆମେ ସେକେଣ୍ଡ ଜେନେରେଟର ଯେଉଁଠି ଥିଲା ସେଠୁ ମୁଭ୍ କରିବା ପାଇଁ ସାମ୍ନାରେ ପ୍ଲେୟାରମାନଙ୍କର ବସ୍ ରହିଯାଇଥିଲା ଆଉ ସେ ବସ୍ ଡ୍ରାଇଭର ଖେଳ ଦେଖିବାକୁ ପଳେଇଥିଲେ। କ୍ଷମା ପ୍ରାର୍ଥନା କରୁଛି ଯେ ଆମେ ଏତେ ଭଲ ଅର୍ଗାନାଇଜ କରିକି ମଧ୍ୟ ଯେଉଁ ଯାନ୍ତ୍ରିକ ତ୍ରୁଟି ରହିଲା, ସେଥିପାଇଁ ଯେତେ ଯାହା ଆମେ କ୍ଲୁ କଲେ ବି ଦାୟୀ ଆମେ।
ସେଇ ଜାଗାରେ ବସି ଗାଡି ଭିତରେ ଥରେ ପ୍ଲେୟାର ମାନେ ଓହ୍ଲିଲା ପରେ ଆଉ ତାଙ୍କ ଭିତରକୁ ଯିବାକୁ ଆଲାଉ ନାହିଁ। ନେକ୍ସଟ ଟିମ୍ ଆସିବା ଯାଏ ଡ୍ରାଇଭର ଯୋଉଠି ପାଖ ରେଷ୍ଟ ରୁମ୍ ଥିଲା ସେଇଠି ବସିଥିଲା। ଆମକୁ କଲ୍ ଆସିବାର 3 ମିନିଟ୍ ଭିତରେ ଡ୍ରାଇଭର ଆସିକି ଜାଗାରେ ପହଞ୍ଚି ଯାଇଥିଲା। ବଟ୍ ସେଇ ପ୍ୟାସେଜରେ ଯଦି ଯିବାର ଥିଲା, ତାହେଲେ ସେଟା ଆଗରୁ ଟ୍ରାଫିକ କ୍ଲିୟରାନ୍ସ ରଖିବାର ଥିଲା, ଯାହାଦ୍ୱାରା ସେ ବାଟରେ ତାଙ୍କ ଗାଡି ଯାଇପାରିଥାନ୍ତା।
ସେ କମିଟି କରିଥିଲେ କି ନାହିଁ, କମିଟିର ଦାୟିତ୍ୱ କିଏ ଥିଲା, ସେମାନେ ରିପୋର୍ଟ ଦେଇଛନ୍ତି ନା ନାହିଁ, ଏ ସ୍ଥାନଟା ପୁରା ଖାଲି କର, ଯେତେବେଳେ ଆସିବ ବସ୍ ନେଇ ଥୋଇଦେଲା। ଆରେ ତୁମେ ସିକ୍ୟୁରିଟି କାହିଁ ରଖିଲେନି ସେଠି? ସେଟା ପ୍ରୋହିବିଟେଡ୍ ଏରିଆ କାହିଁ କଲନି? ଏର କିଛି କଲନି। ଏଇଟା ଗୋଟେ ବହୁତ ବିରାଟ ପ୍ରଶ୍ନ ସୃଷ୍ଟି ହେଇଛି। ଏଇଟା ଏତେ ଖାମଖିଆଲି ନେବା କଥା ନୁହଁ। ଏଇଟା ଭୁଲ ମାଗିଦେଲେ ବି ଏତେ ଇଏ ନୁହଁ।
ସେପଟେ ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ଜୋର ହୋଇଛି। ବିଜେଡି ଓ କଂଗ୍ରେସ ସରକାରକୁ ଘେରିବା ସହ କ୍ରୀଡ଼ା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ଯାହାର କାଉଣ୍ଟର ବି କରିଛି ବିଜେପି।
ଆପଣ ବୁଲିକିରି କରୁଥିଲେ କ'ଣ? ଆମେ ଆଶା କରିବା ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓସିଏ ଉପରେ ନିଆଯାଉ, ବିସିସିଆଇ ଉପରେ ନିଆଯାଉ ଏବଂ ସ୍ପୋର୍ଟସ ମିନିଷ୍ଟରଙ୍କର ଯଦି ସାମାନ୍ୟତମ ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ଥିବ, ସିଏ ମଧ୍ୟ ରିଜାଇନ୍ ଦବାଟା ଗୋଟେ ବଡ଼ ଜିନିଷ ହୁଅନ୍ତା ବୋଲି ଆମେମାନେ ଭାବୁଛୁ।
ଏତେ ଥରେ ରିଭ୍ୟୁ ମଧ୍ୟ ହେଲା, ଇଭେନ ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଛନ୍ତି। ରିଭ୍ୟୁ କଲା ପରେ ଯଦି ସିରିୟସଲି ନିଆ ହେଲା ନାହିଁ, ତ ଏଇଟାକୁ ଏମିତି ନ ଛାଡିକି ପୁରା ଡିପଲି ଇନକ୍ୱାରି ଗୋଟେ କରାଯିବ।
ତା ଉପରେ ଇନଭେଷ୍ଟିଗେସନ ହବ, କଣ ପାଇଁ ହେଇଛି। ଆପଣ ଜାଣିଥିବେ, ପ୍ରତି ଜିନିଷରେ ମଧ୍ୟ ଇନସିଡେଣ୍ଟ ଅଛି, ଇଏ କହିପାରିବେନି। ଏଇଟା ଟେକ୍ନିକାଲ ଥିଙ୍ଗସ ହଉଛି। ତା ସହିତ ଏଇଟା ଯୋଉଟା ଫଲ୍ଟ ହେଇଛି, ତାଙ୍କର ପୂର୍ବ ହିଷ୍ଟ୍ରି, ସେ କାହିଁ ପାରାଲାଲ କନେକ୍ସନ କରୁନଥିଲେ, ଆଗରୁ କାହିଁ ହଉନଥିଲା? ଯଦି ବିଜେଡି କହୁଛି 24 ବର୍ଷ ସେ କାହିଁ କରୁନଥିଲେ?
ବିଭ୍ରାଟ ସତ୍ତ୍ୱେ ଇଂଲଣ୍ଡ ବିପକ୍ଷରେ ଭାରତ ସହଜ ବିଜୟ ହାସଲ କଲା। ଆଉ ଖେଳ ମଝିରୁ ବନ୍ଦ ହୋଇ ପୁଣି ଆରମ୍ଭ ହୋଇଥିଲେ ମଧ୍ୟ ଏକାଗ୍ରଚିତ ହୋଇ ଅଧିନାୟକ ରୋହିତ ଶର୍ମା ଛକା ଚୌକା ବର୍ଷା ସହ ମ୍ୟାଚ୍ ବିଜୟୀ ଶତକୀୟ ଇନିଂସ ଖେଳିଥିଲେ। ଏହି ଦୁଇଟି ଭିତରୁ ଯଦି କୌଣସି ଗୋଟିଏ ବି ଘଟିନଥାନ୍ତା, ତେବେ ବାରବାଟୀର ଫ୍ଲଡ୍ ଲାଇଟ୍ ବିଭ୍ରାଟକୁ ଦର୍ଶକଙ୍କ କ୍ଷୋଭ ଯେକୌଣସି ରୂପ ନେବାର ଆଶଙ୍କା ରହିଥିଲା। ଭାରତର ବିଜୟ ଆଉ ଫର୍ମକୁ ଫେରି ରୋହିତଙ୍କ ଶତକ ଓଡ଼ିଶା କ୍ରିକେଟ ଆସୋସିଏସନ ଉପରକୁ ଆସିଥିବା ଅପବାଦକୁ ଟିକିଏ କମାଇ ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଏବଂ କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।